ଗୋସେଇ।
ଆଜ୍ଞା।
ବର୍ଷକୁ ତ 50-60 ରାତି ମୋ ସାଙ୍ଗରେ ବାଦପାଲା ଗାଉଛ, ତମେ 5-6ଟା ବିଷୟରୁ ଆଉ କିଛି ଶିଖିନ। କାରଣ ଏ ଅଞ୍ଚଳ ଶ୍ରୋତା ତମକୁ ଡାକିକି ତମକୁ ଚିହ୍ନି ସାରିଲେଣି, କିନ୍ତୁ ହୋତା ଯାହା ଆଜି ଗାଇଛି ତାହା କାଲି ଗାଇବନି।
ନା।
ହେଲା ହେଲା।
କାରଣ ଏଇ ଶ୍ରୋତା ରୂପକ ଗୁରୁଜନଙ୍କ କଲ୍ୟାଣ ପାଦ ଧୂଳି ମୋ ମୁଣ୍ଡରେ ପଡ଼ିଛି।
ବାବା।
ନା ରଖିଲା ଦଶ ବାଟ,
ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ।
ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଜାତ ଶିଶୁ।
ଗୋସେଇ।
ଆଜ୍ଞା।
ବର୍ଷକୁ ତ 50-60 ରାତି ମୋ ସାଙ୍ଗରେ ବାଦପାଲା ଗାଉଛ, ତମେ 5-6ଟା ବିଷୟରୁ ଆଉ କିଛି ଶିଖିନ। କାରଣ ଏ ଅଞ୍ଚଳ ଶ୍ରୋତା ତମକୁ ଡାକିକି ତମକୁ ଚିହ୍ନି ସାରିଲେଣି, କିନ୍ତୁ ହୋତା ଯାହା ଆଜି ଗାଇଛି ତାହା କାଲି ଗାଇବନି।
ନା।
ହେଲା ହେଲା।
କାରଣ ଏଇ ଶ୍ରୋତା ରୂପକ ଗୁରୁଜନଙ୍କ କଲ୍ୟାଣ ପାଦ ଧୂଳି ମୋ ମୁଣ୍ଡରେ ପଡ଼ିଛି।
ବାବା।
ବିଦ୍ୟା ଆଉ ପାଲା ପାଇଁ ମୁଁ କେବେ ଅହଙ୍କାର କରିନି, କାରଣ ପାଲା ହଉଛି ମୋ ଜୀବନ, ବିଦ୍ୟା ହଉଛି ମୋ ଜୀବନ।
ଜୀବନ ଜୀବନ।
ଆଉ ଦ୍ୱିତୀୟ ଥାକରେ ଆଗ କାଳରେ ଯେତେବେଳେ ପରମାନନ୍ଦ ଶରଣ, ଉଦୟନାଥ ରଥ ଶର୍ମା, ପ୍ରହ୍ଲାଦ ସାହୁ, ନରୋତ୍ତମ ମହାପାତ୍ର, ବୈଷ୍ଣବ ପ୍ରଧାନ, ବିଶ୍ୱନାଥ ପଟ୍ଟଯୋଶୀ, ସେ ଯେତେବେଳେ ପାଲା ଗାଉଥିଲେ, ପ୍ରଥମ ଥାକର ପାଲାର ପଦ ଯେତେବେଳେ ଦ୍ୱିତୀୟ ଥାକ ଗାୟକ ପୂରଣ କରିପାରୁନଥିଲା, ସେ ସକାଳ ପାଇଲେ ଗଣ୍ଠିଲି ବାନ୍ଧିକି ଘରକୁ ଯାଉଥିଲା। କିନ୍ତୁ ଆଜିକାଲି ଆଉ ତାହା ନାହିଁ।
ନା।
ମୁଁ ପ୍ରଥମ ଥାକ ଗାଇଗଲା ପରେ ଯଦି କହିବ ରୁମକୁ ଝୁମା ଚାଲିରେ ତ ଗୁଲଗୁଲାପି ଜାଲିରେ, ତଥାପି ପାଲା ତମକୁ ଲୋକ ତଡ଼ିବେ ନାହିଁ, କାରଣ ସେ ଦିନ ଆଉ ନାହିଁ।
ନାହିଁ।
ଆଉ ଯଦି ସେ ଦିନ ଥାନ୍ତା, ଗଣ୍ଠିଲି ବନ୍ଧେଇବାକୁ ତମକୁ ଗୋଟେ ଦିନ ମତେ ଲାଗନ୍ତାନି।
ହଁ, ଇଏ ବିଜ୍ଞାନ ଯୁଗ ହେଲା।
ର।
ଚିପି ଦେଲେ ବଲ ଜଳିଲା, ମୋଡ଼ି ଦେଲେ ପାଣି ବାହାରିଲା ଆଉ।
ଶୁନ।
ଆଜ୍ଞା।
କଲା ରଖିଲା ଦଶ ବାଟ,
ଲଗାଇଲା କବାଟ, ଦଶ ବାଟ, ଲଗାଇଲା କବାଟ। ଦୁଆରେ ରହିଲେ ନନ୍ଦ ଜାତ, ସୁମନା ଦୁଆରେ ରହିଲେ ନନ୍ଦ ଜାତ।
କେବେ ପାଇବୁ ଭେଟ
ମାୟାକୁ ଦୁହି କାଟ, ତେବେ ପାଇବୁ ଭେଟ ମାୟାକୁ ଦୁହି କାଟ।
ଗୁରୁ ସେବିଣ ଭଜ
ହରି ମାୟା ଯିବ ନୁହେଁ କାହାରି।
କାରଣ 10ଟା କଣ?
କଣ ଆଜ୍ଞା?
ମୋ ପୁଅ ତ କହିଛି ଗୋଟେ ବିଷୟ।
ହଁ, ହଉ।
ବାଲୋ, କେତେ ପାଠ ଅଛି ଜାଣିଛୁ ତା ଭିତରେ? 10ଟା କଣ? କଲା ଏକେ ଶୂନ ଦେଲେ ଦଶ ବୋଲାଇ।
ଏକ ଶୂନ ଦେଲେ ଦଶ ବୋଲାଇ।
ଏକେ
ଶୂନ ଦେଲେ ଦଶ ବୋଲାଇ। ଏକ ଶୂନ ଦେଲେ ଦଶ ବୋଲାଇ।
ଶୂନ୍ୟଟି ପରମ ଏକଟି ବହି।
ଶୂନ୍ୟଟି ପରମ।
ଜୀବନରେ 10ଟା ଭାରି ଅଡୁଆ ପାଠ।
କଣ ସେ ଅଡୁଆ?
10 କେତେରେ କେତେ?
ଏକରେ ଶୂନ ଆଉ କଣ?
ଏକଟା କଣ, ଶୂନଟା କଣ?
ହେଲା, ଏକରେ ତ ଏକ, ଶୂନ ତ ଶୂନ, ଆଉ କଣ?
10ଟା ହଉଛି ମାଙ୍କ ପାଠ, 11ଟା ହଉଛି ବାପାଙ୍କ ପାଠ।
ହଁ। ମାନେ?
ଯେତେ 10 ସବୁ ଯାକ ମାଙ୍କର।
ହଁ। କଣ କହିବେ ଆଜ୍ଞା ବୁଝେଇକି?
ମୁଁ ପ୍ରମାଣ ଦଉଛି, ଦେଖୁନ।
ହଁ ହଁ।
ଆଲୋ ମା,
ହଁ।
ଏ କାର୍ତ୍ତିକ ପୂର୍ଣ୍ଣିମା ପରେ ମାର୍ଗଶିର ମାସ ପଡିବ।
ଆଜ୍ଞା।
ତମେ ମାନେ ମାଣବସା ଗୁରୁବାର କରିବ ନା ନାଇଁ? ଆଚ୍ଛା, ମାଣବସା ଗୁରୁବାର ଦିନ ତମେ ଗୋଟେ ବ୍ରତ ବାନ୍ଧିବ ନା ନାଇଁ? ସେ ବ୍ରତରେ ଗଣ୍ଠି କେତେଟା? 10ଟା।
ଭାଇ, ତମେ କେତେ ଜାଣି
ର, ବସ, ପାଟି କରନା। ମାଲୋ, ଯୋଉ ଦୁବ ବରକୋଳି ଦୁବ, ଏ କାର୍ତ୍ତିକ ମାସ ଗୁରୁବାରରେ ଝିଅ ତମେ ଦୁବକୁ ବାନ୍ଧିବ ନା ନାଇଁ ଡେଣାରେ? କେତେଟା ଦୁବ କେମିତି ଜାଣିଲ? ତମ ମାଣବସା ଗୁରୁବାରରେ ଲେଖା ହେଇଛି। କହିଲା 10 ଗୋଟି ଦୁବ ଆଉ 10 ଗୋଟି ଗଣ୍ଠି, ଲକ୍ଷ୍ମୀର ନାମେ ବାନ୍ଧିବୁ ଦେହି ପରିପାଟି।
ରହରେ।
ଗୁରୁବାରେ ଯୋଉ ମଣ୍ଡା ପିଠା ତିଆରି କରିକି ପୂଜା କର,
ଆଜ୍ଞା,
କେତେଟା ମଣ୍ଡା ପିଠା ମା ମାନେ ମାଣବସା ଗୁରୁବାରରେ ପୂଜା କରନ୍ତି?
ମୋ ସ୍ତ୍ରୀ ଦି ତିନି ବୋଝ କରିଥିଲା।
ତବେ କହିଲା ମୋ ସ୍ତ୍ରୀ 3 ବୋଝ କରିଥିଲା। ପିଲେ, କେତେଟା ମଣ୍ଡା ପିଠା ପୂଜା ହୁଏ? 10ଟା ମଣ୍ଡା ପିଠା ପୂଜା ହୁଏ।
ଆଜ୍ଞା।
ନା କାହିଁକି ନା ଲକ୍ଷ୍ମୀଙ୍କର ନାଁ ହଉଛି 10ଟା।
ଆଚ୍ଛା, କଣ ସେ 10 ନା?
ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ଇନ୍ଦିରା ଲୋକମାତମା କ୍ଷୀରାବଧି ତନୟା ରମା।
ଆମ ଛୁଆ ସବୁ ଗାଁଣ ଭଳିଆ ଘୁଷିଛନ୍ତି ଆଉ।
ର ଲକ୍ଷ୍ମୀଙ୍କ ନାଁ କେତେଟା?
ହଁ। 10ଟା।
ର, ପାଟି କରନା।
କଣ?
ବଡ ଦେଉଳରେ ଯୋଉ ଜଗନ୍ନାଥ ପୂଜା ହଉଛନ୍ତି ପୁରୀରେ, କେତେ ଏକର ଜାଗାରେ ଅଛନ୍ତି?
ହଁ। ହଁ, ଏଟା ଯାଇକି ପଟ୍ଟା ଦେଖିଲେ ହବ।
ର, ପଟ୍ଟା ଦେଖିବ। ତମେ ଯୋଉ ଜଗନ୍ନାଥ ଦେଖିବାକୁ ପୁରୀ ଯାଉଛ, ଯୋଉ ପ୍ରାଚୀର ଭିତରେ ଜଗନ୍ନାଥ ଅଛନ୍ତି, କେତେ ଏକର ଜାଗା ପିଲେ?
ହଁ ହଁ,
10 ଏକର। କବି କହିଲେ ଏକରେ ଶୂନ ଦେଲେ ଶୂନ୍ୟ ବୁଲାଇ।
ବାବା,
ଯୋଉ 10 ଏକର ଜାଗା ଅଛି, ସେଥିରେ ଜଗନ୍ନାଥ ନାଁରେ କେତେ ଏକର ଅଛି?
ସବୁ ଯାକ ତ କେତେ କଣ?
କାହିଁକି ବସ।
କଣ ତମେ ଆମକୁ ଧୁଡୁକଉଛ? ଆ ପାଳିଆକୁ ବସାକି ପଟୁଆ କରିସାରିଲେଣି, ଆ ଜଗା ନାଁରେ ସବୁ ଯାକ ନୁହଁ।
ଏ ଶୁଣ।
ଆଜ୍ଞା।
ଓଡ଼ିଶାରେ ଯୋଉ ଗାୟକ ପାଲା ଗାଇବ,
ହଁ ହଁ,
ସମସ୍ତେ ଚାହିଁବେ ପାଳିଆ ଠିଆ ହଉ।
ହଁ,
କିନ୍ତୁ ହୋତା ଯୋଉଠି ଗାଏ ସେଠି କହନ୍ତିନି ପାଳିଆ ଠିଆ ହଉ, ଚୁପକିନି ବସ।
ହଁ, ନାଇଁ, ମତେ ପଚାରନା, ମୁଁ କହିଦେବି।
ବସ ମ। ଜଗନ୍ନାଥ ମହାପ୍ରଭୁ ଯୋଉ ପୂଜା ପାଉଛନ୍ତି କେତେ ଏକର ଜାଗା? ନା 10 ଏକର।
ଜାଗା ହେଲା 10 ଏକର। ଆଜ୍ଞା।
ଜଗନ୍ନାଥ ନାଁରେ କେତେ ଏକର ଅଛି? ବିନ୍ଦୁଏ ଡିସମିଲିଏ ନାହିଁ।
ଜଗନ୍ନାଥ ନାଁରେ?
ନା।
ଆଚ୍ଛା, କା ନାଁରେ ଅଛି?
ସବୁ ଯାକ ଲକ୍ଷ୍ମୀର ନାଁରେ ଅଛି ବୋଲି କହିଲା ନାମ ଗୋଟି ବୋଲାଇଛି ତାର ଶ୍ରୀମନ୍ଦିର। 10 ଏକର ଭିତରେ ନାହିଟି ଜଗାର। ତା ନା କି ମନ୍ଦିର କହୁଛେ?
ଶ୍ରୀମନ୍ଦିର।
ଶ୍ରୀମନ୍ଦିର ବୋଲେ ଲକ୍ଷ୍ମୀର ମନ୍ଦିର।
ଶ୍ରୀ ଅର୍ଥ ଆଜ୍ଞା ଆଜ୍ଞା।
ଜଗନ୍ନାଥ ନାଁରେ ନାହିଁ। କାହିଁକି ନା ଛିଆମ ଗାଁରେ ମୁଁ କାଲି ଯେତେବେଳେ ଗାଧେଇବାକୁ ଗଲି, ସେ ନାଁଟା କହିବିନି, ସେ ନାଁଟା ଭୁଲ ଛାଡ଼ି ଦଉଛି।
ହଁ, କଣ
ଆପଣମାନେ ଜ୍ଞାନୀମାନେ ବସିଛନ୍ତି, ଦେଖିବେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ଉର୍ମିଳା ଭବନ, ଲେଖା ହେଇନି ସୀତା ନିବାସ,
ହଁ,
ବାସନ୍ତୀ କୁଟୀର, ଦମୟନ୍ତୀ ଭିଲା, ମମତା ସଦନ,
ଚଣା ଖାଇ ବନ୍ଧ।
ତାପରେ ଟିକେ ଶୁଣ, ମୁଁ ପଳେଇବି, ତୁ ଆଉ ମୂର୍ଖ। ଆଚ୍ଛା ପିଲେ, କାହିଁକି ଲେଖାଯାଇଛି ମନେ ରଖ। ପାଲା ହଉଛି, ଆପଣମାନେ ଅପେରା ଯିବେ, ଫିଲ୍ମ ଦେଖିବେ, ଯାହା ଦେଖନ୍ତୁ, ପାଲା ନିଆରା।
ହଁ ହଁ ହଁ,
ପାଲା ଭିତରେ କିଛି ପାଇବେ।
ପାଲା ସ୍ୱତନ୍ତ୍ର। ଆଉ
ଯୋଉଠି ଲେଖାଯାଇଥିବ ବାସନ୍ତୀ କୁଟୀର, ଉର୍ମିଳା ଭବନ, ଅମକ ଭିଲା, ସୀତା ସଦନ, ତମେ କଣ ଜାଣିଲ? ଦିଟା ଜିନିଷ ଜାଣିବ। କଣ ନା ସେ ଘର ଅଣ୍ଡିରି ପୁଅ ଘର ଜୁଆଇଆ,
ଧନ ଧନ ଜୀବନ ରେ,
ନହେଲେ ସେ ଜାଗା ଭାର୍ଯ୍ୟା ନାମରେ ଲେଖି।
ଜୀବନ ଧନ।
କଥା।
ଯୋଡ଼ିଏ ଜିନିଷ ଜାଣିବ। ଯିଏ ଭାରିଜା ନାଁରେ ଘର ଆଗରେ ଗେଟରେ ଲେଖିଛି, ସେ ଜାଗାଟା ତା ସ୍ତ୍ରୀ ନାଁରେ ଥବ। ଯଦି ସ୍ତ୍ରୀ ନାଁରେ ନଥବ, ସେ ଘରର ଅଣ୍ଡ୍ରି ପୁଅଟି ହଉଛି ଘର ଜୁଆଇଆ।
ଆଜ୍ଞା।
ନହେଲେ ସ୍ତ୍ରୀ ନାଁ ସିଏ ଲେଖିବନି।
ବାह ବାହ।
ତାହେଲେ ଆପଣ ବିଚାର କରନ୍ତୁ, ଗେଟରେ କାହା ନାଁ ଲେଖିବେ? ସ୍ୱୟଂ ଜଗନ୍ନାଥ ଘର ଜୋଇଆ 10 ଏକର ଜାଗାରେ ଅଛି, କିନ୍ତୁ ତା ନାଁରେ କିଛି ନାହିଁ। ଜୀବନରେ 10ଟା ଭାରି କଷ୍ଟ।
ହେଲା।
ଆମେ ଯେତେ ଦଶମୀ ପାଳୁଛେ, ବିଜୟା
ଦଶମୀ,
ଦଶ ଶାମ୍ବ
ଦଶମୀ,
ଯେତେ ଦଶମୀ ପାଳନ କରୁଛେ ସବୁ ମା ନାଁରେ।
ବାବା।
ଗୋଟାଏ ଦେବୀ ଥବ।
ହେଲା।
ଯେତେ ଏକାଦଶୀ ପାଳନ କରିବା ବାପା ନାଁରେ।
ମାନେ 11ଟି ହଉଛି ବାପାର।
ସେଠି ମା ନଥବ, ଗୋଟେ ବାପା ଥବ।
ହେଲା।